ହଁ, ଏଇ କାନ୍ଧରେ।
କାନ୍ଧରେ ଗୋଟେ ଗାମୁଛାଟା ପକେଇଦି।
ଲୁଗା ପିନ୍ଧୁ, ଏଇ ଲୁଗା, ଏଇ ଲୁଗା।
ତୁ ପିନ୍ଧୁ।
ଭଲ ତ କରୁଛୁ, ସ୍ତ୍ରୀ ଲୋକଙ୍କୁ କାଟିଦେବୁ ତୁ। ଏକା ସାତଟା ଖଣ୍ଡେ ଛୁଆ କରିଥିଲେ, ସାତଟା ପିଲା ଏକା ଏଇଠି ବଇଥାନ୍ତା ଆମରି ଘରେ।
ଲଙ୍ଗଳା ପିଲା।
ନା କଣ ମାଉସୀ? ମାଉସୀ, ହେ ମାଉସୀ, ଆମର ଜିନିଷ ଆମରି ଘରକୁ ଆଇଥାନ୍ତା। କୋଉ ଛୁଆ ହଁ, ଦେ ତୋ ଆଉ ଜଣେ ସାମିଲ କରିଦେ, ତୋ ସ୍ତ୍ରୀ ନା କହି ଥୋଇଦେ।
ବାଡ଼ି ଦବ। ନା ମ, ଆବେ ପେଡାଟା ବା ଆର କୁନାର ବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆଜି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶାମ୍ବର ଦଶମୀ, ମାନେ ସୂର୍ଯ୍ୟଙ୍କ ପୂଜା ବୋଧେ, ମୁଁ ଜାଣିନି, ଫିର୍ ବି ସେତିକି କହୁଛି। ଆଉ ମାନସ ଭାଇ ତାର ପୁରା ପୂଜାପୂଜିରେ ପୁରା ବ୍ୟସ୍ତ, ପୁରା ଯୋଗାଡ଼ ଯୋଗାଡ଼ି କରୁଛି, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରି କ'ଣ ମକର ଚାଉଳ ଫକର ଚାଉଳ ସବୁ କରୁଛି। ମୋତେ ପଠେଇଲା, କହିଲା ମିଠା ଫିଠା ଯାହା ନେଇକି ଆସିବୁ। ମୁଁ ଯାଇ ମିଠା ଫିଠା ବି ସବୁ ନେଇକି ପଳେଇ ଆସିଲିଣି। ବୋପା ମା, ସଜବାଜ ହେଇ ଆଇଲେଣି।
ଆରେ ଆଜି ହଉଛି ମାନେ ଶାମ୍ବ ଦଶମୀ।
ଶାମ୍ବ ଦଶମୀ।
ଶାମ୍ବ ଦଶମୀ, ସାମ୍ବର ଦଶମୀ କଣ କହୁଛି?
ସିଏ ଆମର ସେମିତି କୁହାଏ ଆଗରୁ ଗାଁରୁ।
ଛୋଟବେଳୁ ପୁରା କହି ଆସିଛୁ ସାମ୍ବର ମାନେ ସାମ୍ବର ନା କଣ?
ସାମ୍ବର।
ତ ଆଜି କଣ, ଆଜି ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଶାମ୍ବ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ତ ଅଭିନନ୍ଦନ। ଆଉ ମେନ୍ ହେଲା ଆମର ମାନେ ମମି ନାହାନ୍ତି, ଆପଣମାନେ ଜାଣିଛନ୍ତି, ସେ ବାହାରେ
ମମି କୋରାପୁଟରେ ଅଛନ୍ତି। ସବୁବେଳେ କହିଲା ମମି ନାହାନ୍ତି, ସବୁବେଳେ କହିଲା ମମି ନାହାନ୍ତି।
ମାନେ ମମି
ମମି କୋରାପୁଟରେ ଅଛନ୍ତି ସେମିତି କହିବୁ।
ହଁ।
ମମି ନାହାନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍। ମମି ବର୍ତ୍ତମାନ ତ କୋରାପୁଟରେ ଅଛନ୍ତି, ଆଉ ସେ ଯୋଉ ଜାଗାରେ ଅଛନ୍ତି ଏସବୁ ଜିନିଷ କରିପାରିବେ ନାହିଁ। ତ କାଲି ରାତିରୁ ମୁଁ ପୁରା ମାଇଣ୍ଡ ମେକଅପ୍ କରିଥିଲି ନାହିଁ, ସମସ୍ତଙ୍କୁ ପଚାରିଥିଲି।
ସେଥିପାଇଁ ତାଙ୍କ ଜାଗାଟାକୁ ହଁ, ତାଙ୍କ ଜାଗାକୁ ଆମେ ଫିଲ୍ଅପ୍ କରିବୁ ଆଉ।
ହଁ, ଆମେ ତ ମୁଁ ସେଇ କଥା ମୁଁ ଭାବୁଥିଲି କି ନାଇଁ, କ'ଣ କେମିତି କରିବି କ'ଣ ନାହିଁ। ତ ଉପର ମାଉସୀ ଆମର ଜଣେ ଅଛନ୍ତି, ସେ ଟିକେ ତାଙ୍କୁ ପଚାରିଲି, କହିଲେ ହଁ, ପୁଅ ପିଲା କରିପାରିବେ, କାହିଁ କରିପାରିବେନି, ଠାକୁର ତ ପୂଜା ପାଇବେ ଯାହା ହେଲେ ନା। ତ ଯେମିତି ହେଲେ ପୂଜା ଯେମିତି ହେଲେ ତାଙ୍କୁ ମାନେ କରିକି ଦେବା ପାଇଁ ପଡ଼ିବ। ତ ଯେମିତି ଯାହା ଯେମିତି ହଉ, ଯାହାର ଛୋଟ ଛୋଟ ଜିନିଷ ଆମର ଯଚା ଅଛି ହେଇଥିଲା, ସେ ଜିନିଷ ସବୁ
ନାଇଁ, ଯେବେ ଯଚା ନାହିଁ, ଯାହା ଯେମିତି ବଢାଯାଏ ସମସ୍ତଙ୍କର। ମୋର ଯେମିତି ଛେନାପୋଡ଼, ଆର ହଉଛି ମକର ଚାଉଳ, ତାର ଯୋଉ ଦିଦିର ହଉଛି ତାର ସବୁ ବର୍ଷ ଚେଞ୍ଜ। ତାର ହଉଛି କହିବ କୋଉ ବର୍ଷ ଛେନାପୋଡ଼, କୋଉ ବର୍ଷ କହିବ ପେଡ଼ା, କୋଉ ବର୍ଷ କହିବ ମୋ ରସଗୋଲା, କୋଉ କହିବ ଗୋଲାପଜାମୁ। ତାର ସବୁ ବର୍ଷ ଚେଞ୍ଜ ହୁଏ, ତାର କୋଉ ବର୍ଷ ଠିକ୍ ନାହିଁ। କିନ୍ତୁ ତାକୁ ମୁଁ ଭଲ ତାର ପୁରା ମୁଁ ସମସ୍ତଙ୍କ ପାଇଁ ଭଲ ଭଲ ଆଇଟମ୍ ଆଣିଛି, ରଖିଛି।
ତାର ପେଡ଼ା ଆସିଛି। ପେଡ଼ା।
ତାର ପେଡ଼ା ଆସିଛି, ଏଥର ପେଡ଼ା ଦିଆହବ।
ଏଇ ଚାଲ, ଆଉ ଅଧିକ ଗପନି, ଚାଲ ମୁଁ ସେପଟେ ଗ୍ରାଇଣ୍ଡିଙ୍ଗ କରିବି, ଲାଇନ୍ ପଳେଇବ, ଲାଇନ୍ ଖାଲି ଧକ ଧକ ହଉଛି।
ଲାଇନ୍ ଖାଲି ଧପ ଧପ, 5 ମିନିଟ୍ 5 ମିନିଟ୍ ଖାଲି ଧପ ଧପ।
ଆସନ୍ତୁ ଦେଖିବା ଆଜି କ'ଣ କେମିତି ଆମର ରହୁଛି। ଭୁଲ ହେଇଥିଲେ କ୍ଷମା ଦେବେ, ଆମେ ତ ଜାଣିନୁ।
ଆମକୁ ଆସେନି, ଫାର୍ଷ୍ଟ ଟାଇମ୍ କରିଛୁ ଟ୍ରାଏ। ବୋଉଙ୍କ ଜାଗାଟାକୁ ଆମେ ଫିଲ୍ଅପ୍ କରିବାକୁ ଚେଷ୍ଟା କରିଛୁ। କବେ ବି କରିପାରିବୁନି, ଫିର୍ ବି ଚେଷ୍ଟା ଚାଲିଛି। ଆଉ ମମି ତ ନାହାନ୍ତି, କ'ଣ କରିବା, ସେ ଜାଗାଟା ଫିଲ୍ଅପ୍ କରିଦବା ଆଉ।
ତ ଚାଲ,
ଏ ମମି ହେଇଯିବ ଆଉ।
ତୁ ବାପା ହେଇଯା।
ନା, ବାପା କାହିଁ ଯିବା, ଚାଲ।
ଏ ଅନେଇଲ ମାଉସୀ, ଏଇଟା ଦେଖିଲ ଏମିତି ହବ ଆଁ ନା ଆହୁରି ଇଏ ହବ?
ନା ମ, ସେମିତି ହଉ।
ଆଁ?
ସେମିତି ହଉ।
ଆଉ ଟିକେ କରିଦବା କି?
ନାଇଁ ମ, ସେତିକି ହଉ ତ, ଏତିକି ଛୋଟ ଛୋଟ ତ।
ହଁ, କ'ଣ ହଉଛି ଆଣ?
ନାଇଁ, ଆଣ ନୁହଁ, ଏଇଟା ମକର ଚାଉଳ ହବ ବା।
କରୁଛ।
ମକର ଚାଉଳ କାହିଁ, କ'ଣ କି ଆଜି ତୋର?
ତୋର କଣ ତୁ ଜାଣିନୁ? ତୁ ପ୍ରଥମରୁ ଆଗରୁ କହିଲୁ ମୁଁ ଶାମ୍ବ ଦଶମୀ, ଏବେ କହୁଛୁ କଣ କି ତୋର, କି ଆଶ୍ଚର୍ଯ୍ୟ କଥା।
ଶାମ୍ବର ଦଶମୀ କ'ଣ ତୋର ଆଜି?
ସାମ୍ବର ଦଶମୀ ନୁହଁ ବି।
ଆଉ?
ଶାମ୍ବ ଦଶମୀ। ଏଇଟା ବେଶୀ କଣ କଲା, ଗ୍ରାଇଣ୍ଡିଙ୍ଗ କଲା ବେଳକୁ ସେ ପୁରା ଇଏ ହେଇଯାଉଛି, ଚୁନା ଚୁନା। ଆରେ ପୁଅ ପିଲା କରନ୍ତି?
କାଇଁ କରିବନି ମ, ଭୋଗ ବାଢିବାରେ କଣ ଅଛି? ପୁଅ ପିଲା ତମେ କଣ ନାମ ନେଇନ କି? ତମେ କଣ ହୋମ ଯଜ୍ଞ କରୁନ କି?
ହଁ, ନାମ ନେଇଛ ଯେ ନାଇଁ, ଏଇ ଯୋଉ ଜିନିଷଟା ଏଇଟା ଆମର
ମନେକର ଘରେ କାହାର ଅସୁବିଧା ହଁ, କରିପାରିବନି କାହିଁକି?
ମାନେ ମା ନଥିଲେ ପୁଅ କରିପାରିବ ତ?
ହଁ, ସେଇ କଥା ପଚାରୁଛି।
ହଁ, ତୁ ମା ହେଇଯା।
ଆଁ?
ଭୋଗଟା ତ ବାଢା ହଉଛି
ତୁ ମା ହେଇଯା।
ଆଉ ତୁ ବାପା ହବୁ ନା କଣ? ହେଲା, ତୁ ମା ହେଇଯା।
ଦି ଭାଇ ଯାକ ଭଲ।
ଆଉ କଣ?
ସିଏ ନଥିବାକୁ
ନାଇଁ, ସକାଳୁ ସକାଳୁ ସମସ୍ତେ, ମୁଁ ଯେତେବେଳେ ଭୋର ଭୋର ଉଠିଲି, କଣ ହୁଳୁ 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 ଜଣ ଜଣଙ୍କର ଶୁଭିଲା। ତାପରେ ମୁଁ ତମକୁ ରାତିରେ ମୁଁ କହିଦେଇଥିଲି ନା କି
ସନ୍ଧ୍ୟାବେଳେ ବି କରୁଛନ୍ତି ନା, ଜଣ ଜଣଙ୍କର ଅଛି ଯାହା
ନାଇଁ, ଗାଁ ମାନଙ୍କରେ ପୁରା ଭୋର ଭୋରୁ ପୁରା ନଙ୍ଗଳା ଛୁଆ ଦୌଡୁଥିବେ ବେଗ ଧରିକି।
ଆମେ ବି ସେମିତି ହେଇଥିଲା, ଆମେ ଲଙ୍ଗଳା ହେଇଥିଲା, ଆମେ ତ ଉଠୁଥିଲୁ।
ଏବେ ନାହିଁ, ଏବେ ଆଉ ଭିଆଇପି ହେଇଗଲେଣି ପିଲାମାନେ ସବୁ, ଗଲା ଆଉ ବାଟୁତା ଲାଇନ ଚାଲ ଗଇ।
ହେ, ସିଏ
ହେଇଯାଇଛି।
ହେଇଯାଇଛି ତ?
ହେଇଯାଇଛି, ହେଇଯାଇଛି, ଠିକ।
ଆଉ ବିରି ପିଠାଟା କରିଥାନ୍ତେ, କେମିତି କଣ କରିବା?
ବିରି ପିଠାଟା ଗ୍ୟାସରେ ହବ, ବିରି ପିଠାଟା କଣ ଲାଇନ ହଉଛି କି?
ଆରେ ଏଇଟା ବଟା ହେଇନି ନା। ଏଇଟା ବଟା ହେଇନି।
ଏ ସିଟି କଣ ଫଟଉଛୁ? ଏଠି ଚଲା ବୁଲା ହଉଛି ଫଟଉଛୁ, ପାହାଚ ଫାହାଚରେ ଗୋଟେ ଫଟଉନୁ।
ପାହାଚ।
ତାହେଲେ ବଳ ଅଛି।
କାଇଁ, ବଳ କୁଆଡେ ଯିବ କି?
ବେଶୀ ବାଡ଼ ନେବା, ଚୋପା ଛାଡ଼ିଯିବ ତାର। ହଁ।
ନଡ଼ିଆ ଆଣିଛୁ ତୁ ତ ବୁଝିଲୁ ନା ତ?
କଣ?
କହିଥିଲି ନଡ଼ିଆ ଆଣିବାକୁ, ସେ ଆଣିଛି ମାନେ ଇଏ ନଡ଼ିଆ।
କଣ?
କୋଉ ନଡ଼ିଆ କହିଲ?
ପଇଡ଼ କଣ ନଡ଼ିଆ କହିଥିଲୁ, ପଇଡ଼ ଆଣିଛି ନା କଣ? ଆଉ ନଡ଼ିଆ କେମିତିଆ ନଡ଼ିଆ? ଆ ଭିତରେ କଣ ପିଙ୍କ କଲର ବାହାରିଥାନ୍ତା?
ନା ନା, ପାକଳିଆଟା ଆଣିଛୁ ତ। ସେଇ ପୁରୁଣା ନଡ଼ିଆ।
ମୁଁ ସେଇ କଥା କହୁଛି, ପୁରୁଣା ନଡ଼ିଆଟା ଆଣିଛି।
ଏଇଟା ପୁରୁଣା ନଡ଼ିଆଟା ଖୋଳ ଛାଡି ଯାଉଛି।
ପୁରୁଣା ନଡ଼ିଆ ଭଲ ନା, ଟେଷ୍ଟ ଲାଗିବ।
କଥା କଥା ଲାଗିବ ନା ଟେଷ୍ଟ ଲାଗିବ।
ଆମର ଏଇଟା ବିରି ବତୁରା ହେଇଥିଲା, ବର୍ତ୍ତମାନ ହବ କୋଉ ପିଠା କହିଲ?
ସେକା ପିଠା।
ସେକା ପିଠା ହବ। କାହିଁ କହିଲ? ଏଇଟା ଆମର ମାଉସୀ, ଦି ମାଉସୀ ଆମକୁ ମାନେ ସେ ତ କରନ୍ତି ନା, ଏଇ ଯୋଉ ବଢା ବଢି କରନ୍ତି, ଏଇ ଜିନିଷଟା କରନ୍ତି।
ଆଉ ମୁଁ କରେନି କି? ମୁଁ ଆଉ କଣ କରେ କି ଯେ ବୋଉ କଲା ବେଳେ ମୁଁ ପିଠାଟା କରିଦିଏ ନା।
ହଁ, ଏଇଟା ଟିକେ ବାଟି ଦେଇକିରି କରିଦବା ନା।
ନା, ଡାଇରେକ୍ଟ ଥୋଇ ଦେଇ ତାକୁ ସେମିତି। ଆଉ ବାଟିବୁ କାହିଁ?
ଆଉ କହନା ଏତେ।
ଆସି ଦିନ 12ଟା ହେଲାଣି, ତମର ସୋମବାର ଦଶମୀ କେତେବେଳେ ହବ?
କାହିଁକି? 12ଟା ଯାଇ ହୁଏ ତ, ସନ୍ଧ୍ୟା ବେଳେ ବି ହୁଏ।
ନା ନା, ଆମର ସେପଟେ କଣ ହୁଏ କହିଲ ମାଉସୀ?
ହଁ।
ଆମର ସେପଟେ ହୁଏ, ମାନେ ପ୍ରଥମେ ଦିଆ ହେଇଥିବ, ଯାହାକୁ ଯାହା ଯଚା ହେଇଥିବ, ବୁଝିଲ ନା?
ମୋର ହଉଛି କଣ କହିଲ? ଛେନାପୋଡ଼।
ଛେନାପୋଡ଼।
ତୋର ତ ମକର ଚାଉଳ, ଛେନାପୋଡ଼ କଣ?
କହେ ରହିଥା ବା, ମୁଁ ସବୁ ବର୍ଷ ଛେନାପୋଡ଼ ବାଢୁଛି, ମୁଁ ଫେର ଏବେ ବି ଛେନାପୋଡ଼ ମୋ ପାଇଁ ନେଇକି ଆଇଛି। ତ ସେ କହିଲା ମକର ଚାଉଳ।
ଆଉ ତାହେଲେ ମୋର କଣ?
ତୋର ମକର ଚାଉଳ।
ତୁ ଆଇଛୁ ଗାଁରୁ, କହିଲା ମୋର ମକର ଚାଉଳ ଆଉ।
ତୋର ମକର ଚାଉଳ, ତାର ହେଲା ସେକା ପିଠା, ମୋର ହେଲା ଛେନାପୋଡ଼।
ପୁରା ଦେଖିଲେ ଖାଇବ ଗୋଟା ତତେ। ଦେଖିଲେ ତତେ ଖାଇବ।
ତା କତିକି ସେକା ପିଠା ନେଇକି ଯିବା ନା, କହିବ ତୋର ବଡା ହେଇଥିଲା, ନେ ତୋ ଭାଗଟା।
ନାଇଁ, ଝିଅ କରନ୍ତି କି ନାଇଁ ସେଟା ଦର୍ଶକ ବନ୍ଧୁ ଆପଣ ମାନେ ଲେଖିବେ ଆଉ।
ଝିଅ କରନ୍ତି, ମୁଁ ଜାଣିଛି ସ୍ତ୍ରୀ ଲୋକ କରନ୍ତି, ଝିଅ ପିଲା କାହିଁ କରନ୍ତି?
ହଁ, ନାଇଁ, ସ୍ତ୍ରୀ ଲୋକମାନେ କରନ୍ତି। ଆଉ ଯୋଉଠି ଆଉ କଣ ମା ନାହାନ୍ତି ଯେହେତୁ ଆମର ସିଆଡ଼େ ଅଛନ୍ତି, ତ ଆଉ କଣ କରିବା, ଆମେ ଏଇଠି କରିଦବା ଆଉ ନା କଣ?
ସୁବିଧା ଅସୁବିଧା କି ବାଢିବ।
ହଁ ବା, ଗୋଟେ ଦିନ ପାଇଁ ମା ବନିଯାନ୍ତୁ, ସେଥିରେ କଣ?
ହୁଁ, ତୁ ବାପା ବନିଯା।
ମୁଁ ବାପା କାଇଁ ବନିବି?
କହିଲେ ମା ବନିଯା। ଆରେ ସେତିକିଟା ତୁ ମାନେ ମନେ ରଖ।
ସେଇଟା କରିପାରୁଛ, ସେଇଟା କରିବ।
ହଁ।
ହଁ, ସେଇ ନା ନା, ମୋ ମାଉସୀ, ମୁଁ ସେ କଥା ନୁହଁ। ମୁଁ ଦେଖିଲି ଯାହାହେଲେ ଆମେ ସବୁ ଭଗବାନଙ୍କୁ ଡାକୁଛେ, ବୁଝିପାରୁଛ ନା? ଏଇଟା ହଉଛି ସୂର୍ଯ୍ୟ ପୂଜା ନା, ତ ସୂର୍ଯ୍ୟଙ୍କ ଠାରୁ ଦେବତା ମାନେ ଆଉ କେହି ନାହିଁ ଭାଇ। ରାଗିଲା ମାନେ ପ୍ରଚଣ୍ଡ ଖରା କରିଦେବେ, ତେଣୁକରି
ଖରା ମାନେ ତୋରି ଉପରକୁ ଖାଲି ପକେଇବେ।
ସମସ୍ତ ଓଡ଼ିଶାବାସୀଙ୍କ ଉପରେ।
ଓ, ତୁ ଏବେ କଣ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ କରୁଛୁ ଏଇଟା?
ଏ, ନାଇଁ।
ଆଉ?
ଏଇଟା ଆମର ହସୁଛୁ କଣ? ଆରେ ଆମର ଏଇଟା ଯଚା ହେଇଥିଲା ନା।
କାହା ପାଇଁ ଯଚା ହେଇଥିଲା?
କଣ ସମସ୍ତ ପାଇଁ, ଆଉ ତିନିଟା ଛୁଆ, ତିନିଟା ଛୁଆ।
ତିନିଟା ଛୁଆ, ଏଇଟା ତ ସମସ୍ତିଙ୍କ ଘରେ হয়, ତୋ ପାଇଁ କଣ ଯଚା ହେଲା ଏକ୍ସଟ୍ରା? ମୁଁ କିଛି ବୁଝିପାରୁନି।
ଆଶ୍ଚର୍ଯ୍ୟ କଥା।
ଏ, ରହିଥା ମାଉସୀ, ଏଇଟା ତ ଘରେ ଘରେ ସମସ୍ତିଙ୍କ ଘରେ হয়, ଆଉ ତୋ ପାଇଁ କଣ ଏକ୍ସଟ୍ରା ଯଚା ହେଇଥିଲା, ମୁଁ କିଛି ବୁଝିପାରୁନି।
ଘରେ ଘରେ ହୁଏ ଯେ, ଜେଜେମା ଜେଜେବାପା ଯାଚିବ ନା ନାଇଁ? ଆଁ? ତୁ ଆଇଛୁ ଗାଁରୁ ଆଉ କଥା କହୁଛି ଗୋଟା ଗୋଟା ବାସି।
ତୁ ଯୋଉ ଗାଁରୁ, ମୁଁ ବି ସେଇ ଗାଁରୁ ବା।
ହଁ, ସେଇ ଗାଁରୁ ଆଉ ଭୁଲି ଯାଉଛୁ କାହିଁକି ବା?
କୋଉ ଜିନିଷ?
କୋଉ ଜିନିଷ ଦେ, ତୁ ଆଜି ପିଠା କର, ମୁଁ
ହଁ, ଆଉ କଣ ନା ପିଠା ନା ପିଠା ଗୋଟା ଗୋଟାରେ, ମୁଁ ଗୋଟା ଗୋଟାରେ, ମୋର ସେ ଦ୍ୱାରା ହବନି। ପିଠା କରିବି।
ହେଲା।
ପିଠା କଲା ବେଳକୁ ନଉଟେଇଲା ବେଳକୁ ସବୁ ଭାଙ୍ଗି ଯାଇଥିବ।
ହେଇଯିବ, ତେଲ ମାରିଦେଲେ।
ଇଏ ମାଉସୀ।
ଟିକେ ଟିକେ ଥୋଇଦବ, ଲୁଣ ପକେଇ ଦେ।
ମାଉସୀ।
ହଁ।
ଆମର ଏଇ ଯୋଉ ଏଇ ବିରି ଯୋଉଟା, ଆଦେହରେ ପାଣି ମିଶେଇବେନି ନା?
ଅଳ୍ପ ଟିକେ ପାଣି ମିଶା, ବେଶୀ ପାଣି ମିଶା ନା।
ବେଶୀ ମିଶେଇଲେ ପୁରା ବାହାରିବ ପାଣିଆ ପାଣିଆ ଏଇଟା ଭିତରୁ।
ହଁ, ବେଶୀ ମିଶେଇଲେ କଣ ହବ?
ଚକୁଳି ହେଇଯିବ।
ଆଉ ଫାଳ ଦେବି?
ହଁ, ପକେଇବି ସବୁ ଯାକ ନଡ଼ିଆ।
କୋଉଥିରେ ପକେଇବୁ ସବୁତିକ ନଡିଆ?
ଏ ମକର ଚାଉଳରେ ପଡିବ।
ସବୁ ତକ?
ହଁ, ହବନି?
ସବୁତିକ ମକର ଚାଉଳ ଚୋବେଇବ ନା ଆକୁ ଚୋବେଇବ ବା? ସବୁତକ ପକେଇଦେ।
ନା ନା, ସେତିକି ଛଡେଇଥାଉ, ଏଇଟା ଫାଳେ ଫାଳେ କରିଦବା।
କଡେଇକି ହେରା କେତେ ଇଏ କର।
ତାକୁ ଫାଳେ ଫାଳେ କରିଦବା।
ଖାଇବ।
ଆଉ ଖୁସି ହେଇଯାଉଛୁ ଗ୍ରାଇଣ୍ଡର ଚଲେଇକି।
ବହୁତ ମାନେ ହଉଛି ତ ଜିନିଷ ଯୋଉ ଠାକୁରଙ୍କ କାର୍ଯ୍ୟକ୍ରମଟା ଆମେ ଦି ଭାଇ ମିଶି କରୁଛେ। ଆଉ ସହଯୋଗ ଟିକେ ମାଉସୀ କରୁଛନ୍ତି, ଆଉ ତାଙ୍କ ଝିଅ ଗୋଟେ ଅଛି ରାଇନା, ଦେଖିବେ ଆପଣମାନେ। ଦେଖିବା ବିଟା ହେଲା, ଏ କଣ ହଉନି?
ଏ ପାଣି ପୁରଉନୁ।
ପାଣି ପୁରେଇଲେ ପାଣି ହେଇଯିବ ଆଉ ବରା ନା ଫରା ହବ?
ଅଳ୍ପ ଟିକେ ପକଉନୁ।
ଅଳ୍ପ ଟିକେ ପକଉନୁ, ସେ ଶୁଖା ଶୁଖା ଅଛି ଗୋଟା ଗୋଟା।
ଚେନ୍ନାଇ।
ଚେନ୍ନାଇ ପାଣି କଣ ଚେନ୍ନାଇ ଅଛି ନା କଣ? ପାଣି ଟିକେ କହନ୍ତି ନା ଠୋପାଏ କହନ୍ତି ନା ଚେନ୍ନାଇ।
ଚାଉଳ କିଛି ରଖିନୁ?
ହଁ।
ଚାଉଳ ପକେଇନୁ?
ନା, ଏଇଟା ଖାଲି ବିରି ହବ ପରା।
ବିରି ଯେ ଚାଉଳ ଟିକେ ପକା ନେଉଟି।
ନାଇଁ, ଆଉ ଚାଉଳ ନାହିଁ।
ମକର ଚାଉଳରେ କଣ ଚିନି ପକେଇ ସାରିଲୁଣୁ କି?
ନଉଟିବ ମାନେ?
ଚିନି ପକେଇ ସାରିଲୁଣୁ କି?
ନା, ଚିନି ନୁହଁ, ଗୁଡ ପଡିବ।
ଗୁଡ ଅଛି।
ମକର ଚାଉଳରେ ଗୁଡ ପକେଇବୁ ଟି?
ହଁ।
ଯେ ସେଇଥିରୁ ତୁ ଚାଉଳ ଟିକେ ନେଇଯା ଇଏ କରିକି।
ନା, ଅଛି ବା, ଏଇଥିରେ ରଖିଛି ବା।
ଆଉ କାଢି ପକେଇ ଦଉନା ଦେରେ।
ଏଇଟା ରଖି ଏଇଥିରେ ପକେଇଦେବି କି?
ହଁ।
ବିରି ନେଉଟିବନି।
ନେଉଟିବ ମାନେ କଣ ଏଠି ମାଛ?
ଆରେ ଓଲଟା ହବ, ନହେଲେ ପିଠା ଓଲଟିବନି।
ପିଠା ହଁ, ତେଲ ମାରିଦେଲେ ପିଠା ଓଲଟିବନି?
ତେଲ ମରା ହୁଏନି।
ଖାଲି ବିରିଟା।
କହିଲା ତେଲ ମାରିକି କରିବ, ଏଇଥିରେ ପୂଜା କରିବ, ସୋରିଷ ତେଲ ମାରିକି ପିଠା କରିବ।
ସୋରିଷ ତେଲ ନୁହଁ।
ଆଉ ରିଫାଇନ ତେଲ।
ରିଫାଇନ ତେଲ ମାରିଲେ
ମାରିବ ବା, ତୁ ବୁଝିଲୁ ନା ତୁ ଇଏ।
ଆଉ ଯୋଉ ଠାକୁରେ କଣ ତେଲ ଖାଇବେ?
ହଁ, ଘିଅ ଘିଅଟା ତ ରିଫାଇନ ତେଲ, ଆଉ କଣ ଘିଅ ଦେଇ ପକଉଛନ୍ତି ଯେ। ଗୁଆ ଘିଅ, ଇଏ ଘିଅ।
ପିତ୍ତଳ ଥାଳିଟା ଟିକେ ସୁଧା ଧୋଇ ଦଉନୁ।
ଧୋଇ, ମୁଁ ତ ଇଆଡ଼େ ବ୍ଲଗ କରିବି, ସିଆଡ଼େ ଥାଳି ଧୋଇବି, ମୋର କଣ ମାନେ 10 ହାତ ମୋର ନା କଣ?
ହଁ, ତୁ ଆଜି ହେଇଯା ମା ଦୁର୍ଗା।
ବୋପା, ମା ଦୁର୍ଗା କାହିଁ ହେବା? ମା ମୁଁ ଝିଅ ପିଲା ନା? ମୁଁ ଆଉ 10ଟା ହାତ କାହାର ଥିଲା? ରାବଣ।
ରାବଣ 10ଟା ମୁଣ୍ଡ ବା, 10ଟା ହାତ କୋଉଠି?
ରାବଣ 10ଟା ହାତ ନଥିଲା? ହଁ ବା, 10 ମୁଣ୍ଡ 10 ହାତ ସେ ନିଜେ କହୁଛନ୍ତି। ମୁଁ ରାବଣ ହେଇଯାଉଛି ଆଜି ଗୋଟେ ଦିନ।
ହଁ, ସୂର୍ଯ୍ୟ ଦମନ କରିବି।
ପେଚକସ କାହିଁକି ରେ?
କଣ କରିବ?
ପେଚକସ କଣ କରିବ?
ଏଇ ନଡିଆରା କଣ କରିବୁ?
ନଡ଼ିଆ ଭାଙ୍ଗିଦବ, ଫାଳ ଫାଳ କରିଦବ।
ସେ ରଖିଥା, ସେ ଯାହା ପଛରେ ହବ, ଯେତିକି ବାହାରୁଛି ବାହାରୁଛି, ବୁଝିଲ?
ଛୁରୀ ଦେବି।
ଖଣ୍ଡେ ଖଣ୍ଡେ ଥୋଇବୁନୁ? ସାତଟା ପତ୍ର କରିବୁଟି?
ହଁ।
ହଁ, ଆଉ ଖଣ୍ଡେ ଖଣ୍ଡେ ଥୋଇବୁନୁ?
ଖଣ୍ଡେ ଆମର ସାତଟା ବା ସାମଗ୍ରୀ ପଳେଇ ଆସିଛି।
ଆଉ ଫିରି ଆଉ ଗୋଟେ ଗୋଟେ ଥୋଇଦବା କଣ?
ଆମର ପଳେଇ ଆସିଛି, ମିଠା ପଳେଇ ଆସିଛି, ଛେନାପୋଡ଼ ପଳେଇ ଆସିଛି। ସିଏ ହେଇଗଲା କେତେ ପ୍ରକାର? ଚାରି ପ୍ରକାର।
ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର, ପାଞ୍ଚ ପ୍ରକାର କଦଳୀ, ମକର ଚାଉଳ।
ସାତ ହେଇଗଲା।
ହଉ ହଉ ତାହେଲେ।
ସେଟା ଥାଉ।
ସେଟା ନାଇଁ, ଘୋରି ଦିଅ, ଘୋରି ଦିଅ। କାରଣ ମକର ଚାଉଳ ବା ଅଧିକ ଅଛି, ତା ଦେହରେ ନଡ଼ିଆ ନ ପକେଇଲେ କୋଉଠି ଭଲ ଲାଗିବ?
ନା, ଆଉ ଏତେ କାଇଁ ଘୋରିବୁ?
ଆଉ ଘୋରି ଦିଅ ମୁଁ।
କଣ ଦେଖୁଛୁ ବା?
ଏ ମାଉସୀ, ଏଇଟା ଦେଖିଲ, ହେଲା ତ?
ହଁ।
ଆଁ?
ମାନେ କଣ ଏମିତି ଟାଣୁଆ ଟାଣୁଆ ରହିବ?
ଟାଣ ଖଦ ଖଦଡ଼ିଆ ନା ଟାଣୁଆ ଟାଣୁଆ ରହିବ?
ଖଦଡ଼ ରହିଲେ ଭଲ ନା।
ଖଦ ଖଦଡ଼ିଆ ରହିବ ନା?
ହଁ।
ତା ତେଲ ମାରି କରିବି ନା କଣ କରିବି?
ହଁ ମ ହେଇ।
ନା, ଜଡା ତେଲ ଢାଳି ଦବୁ ତା ଦେହରେ ଚାଲେ।
ଏମିତି ଥୋଇଦେବି ଏମିତି।
ହଁ ମ, ତେଲ ମାରିତେ ତାୱା ତାତୁ। ତାୱା ତାତି ସାରିଲେ, ତେଲ ମାରି ସାରିଲେ, ତାପରେ ଟିକେ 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 ଏମିତି ଥୋଇଦେଲେ ହେଇଯିବ, ଆଉ କଣ।
ଆଚ୍ଛା ହଉ।
ଲୁଣ ପକେଇଛୁ?
ନା।
ଆଉ?
ମୋ କଂସାକୁ ଆଗେ ଅଜାଡ଼ି ଦିଏ।
ହଁ।
ଏହେ।
କଣ ହେଇଛି?
ପାଣି ଥିଲା ରେ ଏଥିରେ। ଏ କିଛି ହବନି।
ନାଇଁ, ବିରି କିଛି ହବନି।
ପାଣି ଥିଲା, ବିରି କିଛି
ଯେମିତି ବିଢି, ଯୋଉ ବିଢି କହିଲେ, ଯୋଉ ବଢି ପରା ହେଲା ବେଳେ ଯେମିତି ସୋଦୁଅ ହେଇନି ବା, ସେମିତିଆ ଦେଖାଯାଉଛି।
କୋଉଟା? ଏଇଟା ଟି? ହଁ, ଯାହା କହିଲୁ। ଆମ ମାଉସୀ ମାନେ ଏମିତି ବଢି ପାରନ୍ତି ପରା, ଏମିତି କରିକି। ଏଇ ହେଲାନି କି? ଏଇଆ ବଢିବା ଆଉ କଣ କି? ଏଇଆକୁ ଖାଲି କଣ କହିଲ ମା?
ପାଣିଆ ଯୋଉ କରିଦିଅନ୍ତି, ବଡି ଚେପଟା ଚେପଟା ହୁଏ।
ପାଣିଆ କଲାବେଳେ ସେ ଖରାରେ ଥୋଇଦବ, ସେ ବିରି ଯୋଉ ମୁଁ ଦେଖି ଜଣଙ୍କର ବଢି ସେ ମାନେ କଣ କହିଲ, ପୋଛି ହେଇକି ତଳକୁ ପଳେଇ ଯାଇଥିବ ଏକାଥରେ।
ଚେପା ଚେପା ହେଇଥିବ, ହେରା ଭଲ ଲାଗେ। ଛାଡ଼ିବନି ତ ସେ ଯୋଉଥିରେ ପଡିଥିବ। ଗୋଟା ଗୋଟା ହେଲେ।
ଧୋଇ ଦଉଛି ନା କଣ?
ଆଉ କଣ ତାକୁ କଣ ସେମିତି ରଖିବୁ?
ହଁ। ନାଇଁ, ରଖିବିନି ଯେ, ମୁଁ କହିଲି ଆଉ ଥରେ କଣ ବାହାରିବ ଏମିତି ଏମିତି କଣ ଏମିତି କରିକି ବାହାର କରନ୍ତି ନା ଏମିତି କରିକି।
ନାଇଁ, କହ ନା, ଆମର ବାଜିଲେ ହାତ କଟିଯିବ ତା ଭିତରେ, ଆଉ ଦିନିକିଆ ଆଉ ଥୋଇଦେ।
ଏଇ ପୁଅ, ଛାଡ଼ି ଯାଉଛି ପଡୁଖା।
ହଁ, ସେ ଥାଉ, ସେତିକି ଥାଉ, ସେ ପୁରା ସେମ୍ ଥାଉ।
ଏଇ ବା ଯୋଉ ମାଉସୀ, ଯୋଉ ଆ ଭିତରେ ଲୁଣ କେତେ ପଡିବ?
ଲୁଣ କେତେ ପଡିବ? ତୁ ଆଣ ଯେତିକି ବାଟୁ ପିଠା କରିବ ସେତିକି ପକେଇବୁ, ଫେରେ ଆଉ ଲୁଣ ଆଉ କେତେ?
ଏଇଥିରେ ନଡ଼ିଆ ପକେଇ ଦିଅ। ଏ ଗୋଳେଇ ହବନି ତ?
ସବୁ ପକଉନ୍ତା।
ନା।
ଆଉ ଦିଗୁଣ ନଜର ଦଉନୁ, ଆଉ ଦିଗୁ ନଜର ଦେ ତାକୁ।
ପକା।
ଆଉ ତ ପଚାରିବି ଆ ହବନି ରେ।
ପକଉନୁ, ଗୋଳେଇ କାହିଁ ହବନି? ମୋ ନଡ଼ିଆଟା କଣ ଇଏ ହେଇଯାଉଛି।
ହଉ, ତମ କଥା ମାନିଲୁ ଆଜ୍ଞା ମ୍ୟାଡ଼ାମ। ଗୋଳା ଗୋଳା କେମିତି ଗୋଳେଇବା?
ତୁ ଗୋଳଉନୁ। ଏ ଶୁଣୁ, ଆ ଉପରେ ତାଟିଆରେ ଥୋଇକି ଗୋଳା, ପଇଲେ ତା ଉପରେ ପଡିବ।
ନା, ସିଏ ଗୋଳେଇ, ମାଉସୀ ତାଙ୍କର ଗୋଳେଇବେ। ଗୁଡ଼ ଦେଇଦେଲୁ ମାଉସୀ, ନିଅ, ଗୁଡ଼ ଏଇଥିରେ ଅଛି।
ଗୁଜୁରାତି ଗୋଲମରିଚ ହେରିକା ଅଛି କି?
ନାଇଁ, ସେ ତମ ଘରୁ ତମେ ପକେଇଦବ। ଏ ଲୁଣ ଦେଖିଲା ଦେଖିଲା, ଦେଖିଦେଇ ଯାଅ, ଲୁଣ କେତେ ପଡିବ ଦେଖ।
ଚାମଚଟା ଖଣ୍ଡେ ପକଉନୁ।
ଗୋଟେ ଚାମଚ?
ହଁ, ଗୋଟେ ଚାମଚ ପକା। ଏ ଏଡ଼ିକି ଟିକେ ଚାମଚ, 2 ଚାମଚ ପକା। ମୁଁ କହିଲି ଗାଡ ବୋଲି ଆଡି ପକା। ବାସ୍ ବାସ୍ ବାସ୍।
ହେବ ତ?
ହଁ।
ଅଲଣା ଠାକୁର ଖାଆନ୍ତି ଟି?
ଠାକୁର ସବୁ ଖାଇବେ। ତୁ ଆଜି କରୁଛୁ ନା ପ୍ରଥମ ଥର, ତୋ ହାତ ରୋଷେଇ ସବୁ ଖାଇବେ।
ଏଁ?
ତୋ ହାତ ରୋଷେଇ ସବୁ ଖାଇବେ। ହଁ, ଟେଷ୍ଟି ହାତ ତାର।
ଟେଷ୍ଟି ହାତ। ଏମିତି ଫେଣାନ୍ତି ଯୋଉ ବଢି ପାରନ୍ତି ନା।
ଡାଲମା କରିଥିବୁ, ବଢିଆ ଲାଗିବ।
ହଁ, ତା ଡାଲମାଟା ଟି ବାଡିଆ ଡାଲମାଟା ଯୋଉ କରେ।
ମତେ ଭଲ।
ଅଛି ତାର ଗୋଟେ ଗୋଟେ ଆଇଟମ ତାର ଭଲ ଲାଗେ, ଗୋଟେ ଗୋଟେ ପୁରା ବାଜ୍ୟ କରିଦବ। ଦିନେ ତ ଚିକେନ କରିଦେଲା ଭାଇ, ଝୋଳ ପୁରା ମୁଁ ଏମିତି ଥାଳିରେ ଢାଳିଦେଲା ବେଳକୁ ଭାତ ଭାସି ପଳେଇଲା।
ରହ ବେ, ଆଜି ଗୋଟେ ଆଇଁଷ ଫାଇଁଷ କଥା କିଛି କହନି, ଠାକୁରଙ୍କ କଥା ଆଜି କହ।
ତାକୁ ମୁଁ ଆଜି କହିଲି, ଏମିତି କାହିଁ କହୁଛୁ ନା, ମୁଡ୍ ଭଲ ନଥିଲା। ତାର ମୁଡ୍ ଉପରେ ଡିପେଣ୍ଡ କରେ। ତାର ମୁଡ୍ ଭଲ ଥିଲେ ସେ ପିଠା ଭଲ ହବ, ଚିକେନ ଭଲ ହବ, ସବୁ ଭଲ ହବ, ବାଡ଼ିଆ ଡାଲମା ବି ଭଲ ହବ।
ଆକୁ ଚାମଚରେ ଥୋଇଦେବି କି ମାଉସୀ?
ହୁଁ, ଏମିତି ଥୋଇ ଦେଇକି ହାତରେ ଏମିତି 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 କରିଦବୁ।
ତୁ ସେଟା କୋଉଠି ଦେଖିଥିଲୁ କି ରେ?
ମୁଁ ଦେଖିଛି।
ଆଁ?
ମୁଁ ଦେଖିଛି।
କୋଉଥିରେ ଦେଖିଥିଲୁ?
ମୁଁ ଦେଖିଥିଲି ବା, ଏଇ ବଡ଼ଦେଇ ହିଙ୍କା କରନ୍ତି, ବଡ଼ଦେଇ, ମିଟୁ ମାଉସୀ ସବୁ କରନ୍ତିନି?
ହଁ।
ଆଉ କଣ, ତା ଉପରେ ଦେଖିନୁ ହାତ ଚିହ୍ନ ନଥିବ, ଆଙ୍ଗୁଠି ଚିହ୍ନ।
ତେଲ ପଡିବ।
ତେଲ ଭାଇ, ତେଲ ପକେଇ ସାରିଲାଣି, ତେଲ ପକେଇ ସାରି କହୁଛି ତେଲ ପଡିବ।
ହଁ, ଆଉ ପ୍ରଭୁ ଭଲ କିନା ହଉ ରେ।
ସେ ମଜା କରୁଛି, ସେ ତାତିଗଲେ ତାୱା।
ଆରେ ବହୁତ ପାଣିଆ ହେଇଯାଇଛି।
ପାଣିଆ ହେଇଗଲା ନା?
ପାଣିଆ ହେଇଗଲା ପ୍ରବଳ।
ମାଉସୀ,
ହଉ ମ, ସେତିକି ହବ ତ।
ସେଠୁ କେନ୍ କରିବାକୁ?
ଏମିତି ଥୋଇକି ଆଙ୍ଗୁଠିରେ ଏମିତି ଏମିତି କରୁନୁ। ଆରେ ଟିକେ ଗୋଲେଇ ଭଳିଆ କର।
ପାଣିଆ ତ ଓହୋ।
ବେଶୀ ଆଙ୍ଗୁଠି କଣ ମାରୁଛୁ?
ଏ ସିଏ ହେଇଯିବ ରେ, ତମେ କାହିଁକି ଏମିତି ହଉଛ?
ଆରେ ଗୋଲେଇ ଗୋଲେଇ କରୁନୁ, ଏଇ ଚତୁର୍ଦ୍ଦଶିଆ
ଏଇ ବା ହଉନି ବା, ତୁ ଖାଲି କଣ ମୁଁ ଜାଣିପାରୁନି ବା, ଇଏ ହେଇଗଲା, ପାଣିଆ ହେଇଗଲା।
ହେଇଗଲା? ଆରେ ପାଣିଆ ଏମିତି ତ ଥୋଇକି ତ ଗୋଲେଇ ତାକୁ କରିପାରିବୁ, ଆକାର ତ ଦେଇପାରିବୁ।
ପାଣିଆ କମ ହେଇଗଲା। ହଁ, ସେ ସେମିତି ତ ଥିବ ଆଉ କଣ।
ହଁ, ଏଇଟା କେମିତି ଗୋଲ ହେଲା? ଭଲ ତ କରୁଛୁ। ସ୍ତ୍ରୀ ଲୋକଙ୍କୁ କାଟିଦେବୁ ତୁ।
ଏ କେତେଟା? ଚାରିଟା, ପାଞ୍ଚଟା?
ତୁ ଯେତେ ପକେଇ ପାରିବୁ ତା ଦେହରେ।
ମୁଁ ପକେଇବି, ଏପଟୁ ଗ୍ୟାସ ପାଇବନି ନା।
ସାତଟା ପକେଇ ଦେ ଏକାଥରେ।
ହଁ, ସାତଟା ପକେଇ ଦଉଛି ନା କଣ ମାଉସୀ?
ଭାରି।
ଏଇ ଜାଗା ହବନି ତା ଦେହରେ। ମୁଁ କହିଲି ବୋଲି ସେ କହିଲା ସାତଟା। ତୋର କଣ ମାନେ?
ଆରେ ଛଅଟା ହେଲା ବା।
ବଡରୁ ସାନ କ୍ରମରେ ଯାଉଛି, ମୁଁ କିଛି ବୁଝିପାରୁନି।
ଆରେ ବାଟ ନାହିଁ, ଆମେ ବାଟ ନାହିଁ ବେ।
ଗୋଟାଏ ବଡ ସାଇଜ, ତାପରେ ଛୋଟ ସାଇଜ, ଯୋଉଠି ଜାଗା ଦେଖୁଛୁ ସେଇଠି ନଦୀ ଦଉଛୁ।
ସେତିକି ଥାଉ।
ହେଇଗଲା ନା?
ହେଇଗଲା, ସେତିକି ଥାଉ। ସେ ସ୍ଲୋ କରିଦେ ତାର, ସେ ହଉ।
ସେ ଯୋଉଠି ଦେଖୁଛି ଫାଙ୍କା ଅଛି, ସେଇଠି ଥୋଇ ଦଉଛି।
ତାପରେ ଯାଇକି ନେଉଟିବୁ, ସେ ହେଇଯାଉ।
ହଁ, ଏ ପାଣି କଣ ହୋଟେଲ? ମାଉସୀ କହୁଛନ୍ତି ଦୋସା।
ଏଇଟା ଆ ମଝିଟା ହବ, ହେଇଯାଇଛି ବା।
ଆରେ ହେଇନି ବା।
ଏଇ ଦିଦି ଗଲା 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 ତା ଉପରେ।
ନଦିଲୁନି 10ଟା 9 ତା ଭିତରେ।
ସେ ହଉ।
ତୁ ତ ଏଟା ପୋଡା ମୁହାଁ କହିଲୁ।
ଆରେ ହାତରେ ଏମିତି କରିଦଉନୁ। ହଁ।
ହେଲା ଆଉ ନା, ଏଟା ତେଲ ବୁଲେଇ ଦେବି କି ମାଉସୀ?
ଆଉ ପକାନା ତେଲ।
ଆଉ?
ତେଲ ଦରକାର
ନା, ନା,
ସେ ହେଇଯିବ ତ?
ଟିକେ ହେଇଗଲେ ସେ
ପୁରା ପୋଡିକି ପୁରା କଳା କଳା କରିବୁ।
ନାଇଁ ମ।
ଆଉ ଆଚ୍ଛା, କଳା କଳା ଯୋଉ ଥୁଆ ହେଇଛି ସେଟା କୋଉଥିରେ ଥୁଆ ହେଇଛି?
କୋଉଟା?
ଯୋଉ କଳା କଳା ପିଠା ଥୁଆ ହେଇଛି ଏଇଥିରେ?
ଏଇଟା ହଉଛି ଲକ୍ଷ୍ମୀ ପୂଜା।
ଇଏ ପୂଜା ନା?
ଲକ୍ଷ୍ମୀ ପୂଜା ନା?
ଲକ୍ଷ୍ମୀ ପୂଜାରେ ତୋ ହାତରୁ ଖାଉଛନ୍ତି।
ନାଇଁ, ଆମ୍ବ ବଉଳରେ ମେହେନ୍ଦି ହୁଏ।
ହଁ।
ଆମ୍ବ ବଉଳ, ବଉଳ ଅମାବାସ୍ୟା ତ।
ବଉଳ ଅମାବାସ୍ୟାରେ ତ ଧଳା ଗଇଁଠା ହୁଏ। ଯୋଉ ଆଉ ଗୋଟେ ଯୋଉ ବାଟ ଓଷା ହୁଏ, ପୁରା ଧରିକି ବୁଲେଇ ଦେଲେ ହବନି?
ସିଏ ତାକୁ ସବୁ ଆସେ, ଠିକ ଟାଇମରେ କିଛି ଆସିବନି।
ନା, ସେ ତରତର ହଉଛି।
ହଁ।
ତୁ କଣ ଜାଣିପାରୁନୁ ବୋଧେ।
ଟାଇମ ହେଲାଣି ବୋଲି ତରତର ହଉଛି।
କୁଆଡେ ଯିବୁ? କୁଆଡେ? ଆଳୁ ବେପାର।
ବୋଉ ପାହାନ୍ତାରୁ କରିସାରନ୍ତାଣି ତ ସେ
ବୋଉ ତ ବୋଉ ଏତେବେଳକୁ ମାନେ ସବୁ ସାରି ସାରିଲେଣି।
ବା, ସେ ସେଥିପାଇଁ ତରତର ହଉଛି।
ସେତିକିଟା ତୋ ମା ନେ, ତୋ ଭାଇ ସେତିକି କରିକି ଦଉଛି, ତୁ ବି ସେତିକି କରିପାରିବୁ।
ତୁ ଆଜି କ୍ୟାରେକ୍ଟର ମା ଧରିଛୁ, ସେଥିରେ କଣ ଅଛି?
କ୍ୟାରେକ୍ଟର ମା।
ଏଇଟା ଯୋଉ ବୋଉ, ଏ ଯୋଉ ବୋଉ କହିଲେ କି ମାଉସୀ, ମୁଁ ଏ ନଡିଆ ଟିକେ ଖାଇଲେ ଚଳିବ ଟି? ନଡିଆ ଖାଇ ଦଉଛି ଟିକେ।
ଆରେ ପୂଜା ଖାଇ।
ଓ, ପୂଜା କରିସାରିଲା ପରେ।
ଆଉ ଏଇ ସାତଟା ନେଇଯିବା ପୂଜା କରିବାକୁ।
ହଁ, ପଛରେ କରିଥବ ତମେ ତ।
ପଛରେ କରିବା କହୁଛ?
ଏଇଟା ତ ପୁରା ନଡିଆଟା ବଢିଆ ଦେଖାଯାଉଛି।
ଆଉ ଏ କଷ ଦେଖା ହବ। ଆଦେରେ ଖାଲି ତମ ଘରୁ ଟିକେ ପକେଇଦବ।
ତମ ଘରୁ କଣ ପଡିବ? ତାଙ୍କ ଘରୁ?
ଘରୁ ପଡିବ ଗୁଜୁରାତି ଗୋଲମରିଚ।
ଯାଉଛି ପକେଇଦେବି। ସେ ବି ଅଲଗା।
ହେଲା ହେଲା, ଦେଖ ମାଉସୀ ଦେଖ।
ସେ କଣ ତଳ ହେଇନି ବୋଧେ। ତ ଦିଟା ଦଉଛି ନା ଗୋଟାଏ ବା?
ଦିଟା ଦେଇଯିବା।
ହେଇଛି।
ପୋଡିଗଲାଣି ଏପଟେ ପଛେ।
ହେଇଛି।
ଦିଟା ଦେଇଛି।
ଏମିତି ହୁଏ।
ସେକା ପିଠାଟା ଏମିତି ହୁଏ ବା।
ତାହେଲେ ଗ୍ୟାସ୍ ବନ୍ଦ କରିଦଉନ ଆଉ କଣ?
ଧଳା ଧଳା ହୁଏ। ଆଉ କାହିଁ କରୁଛୁ? ବନ୍ଦ କରିଦଉନୁ ଗ୍ୟାସ୍।
ନାଇଁ,
କାହିଁ କରୁଛୁ? ବାହାରି ଯିବା ତ ହେଇଗଲା ତ।
ହେଲା, ପୋକ ଚାଉଳ ରଖିଦିଅ। ଆଉ ଚାଲ ଏଠି ଫୁଲ ମିଠା ହେଇକା ଚାଲ ନେଇକି।
କଦଳୀ ଏଇଠି ଅଛି ବା, କଦଳୀ ଏଇଠି ଅଛି, ନିଅ।
ମୋର ଚାଉଳ ହାତକୁ ଢାଳଟା କାହିଁ?
ଢାଲଟା ହେଇ ପିତ୍ତଳ ଢାଲଟା ସେଠି ଅଛି।
ଢାଳଟା ନିଅ। ଆଉ ଏ ଯୋଉ ମିଠା ହେଇକା ଅଛି, ଫୁଲ।
ହଁ।
ମୁଁ ତ
ମିଠାଇ କାଇଁ ନେଇ ତ ସେଇଠି ଦବା, ଆଉ ଯାହା ବଳିବ ବଳିବ, ଆଉ କଣ?
ବଳିବ କଣ, ମୁଁ ତ ସବୁ ବାଣ୍ଟ କରିକି ଆଣିଛି ଆଉ।
ହଉ, ଠିକ ଅଛି। ଆଚ୍ଛା, ଇଏ ଯୋଉ ମୋର ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିବି ନା କଣ ପିନ୍ଧିବି?
ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କଣ ଅଛି?
ନାଇଁ।
ବେଲ୍ଟ ପିନ୍ଧିଛୁ କି?
ହଁ।
ବେଲ୍ଟ ପିନ୍ଧିଛୁ? ବେଲ୍ଟଟା ଖୋଲ।
ବେଲ୍ଟ ନାଇଁ, ବେଲ୍ଟ ପିନ୍ଧିନି ସେ, ବେଲ୍ଟ ପିନ୍ଧିନି, ବେଲ୍ଟ ବା, ଆରେ ବେଲ୍ଟ।
ନା ନା, ବେଲ୍ଟ ମୁଁ ପିନ୍ଧେନି।
ଏଇଟା ବେଲ୍ଟ ପିନ୍ଧୁନି ତ ଆଉ ମନ୍ଦିରକୁ ଯାଉଛ ଯୋଉ, ଆଉ କେମିତି କରୁଛ?
ହଁ, ପ୍ୟାଣ୍ଟ ଚଳିବ ତ ନା ଖାଲି ଗୋଟେ ଗାମୁଛାଟା ପକେଇଦେବି କି ଉପରେ?
ହଁ, ଏଇ କାନ୍ଧରେ।
କାନ୍ଧରେ ଗୋଟେ ଗାମୁଛାଟା ପକେଇଦେବି ନହେଲେ
ଲୁଗା ପିନ୍ଧନୁ, ଏଇ ଲୁଗା, ଏଇ ଲୁଗା।
ତୁ ପିନ୍ଧୁ। ନାଇଁ, ଆମର ସବୁ ରେଡି କରିଦେଇଛୁ ତ, ପଣସ ପତ୍ର ଏଗୁଡା ସବୁ ready ତ?
ସବୁ ସବୁ ଥୋଇଛି।
ରେଡି ଅଛି ତ?
ଦୁବ ହେରିକା, ଅରୁଆ ଚାଉଳ ଦଳି ଖାଲି ଏଠିକି ଦେଲୁ ବାବା।
କାଇଁ ବାହାର ଚଳ?
ଅରୁଆ ଚାଉଳ ଅଛି।
ସେଇଠି ଅଛି ଗୋଟେ।
ଝୁଣା ନେଇଛ ତ ମାଉସୀ?
ଝୁଣାଟା ଏଠି ଧରିଛି। ତମେ ଚାଲ ସେଠିକି ଆଗ।
କଣ କରିବା, ବର୍ତ୍ତମାନ ବୋଉ ନାହାନ୍ତି, ବୋଉ ଥିଲେ ଯାହା ହେଇଥାନ୍ତା।
ଧୂପକାଠି ହେରିକା ସବୁ ଧରିକି ଇଏ କରିକି ମୁଁ ଏଠି ଇଏ କରିକି ଚାଲ।
ହଁ ବା, ସେମିତି ଚାଲୁ।
ହେତିକି।
ଚଳେଇଦବା ଆଉ।
ହଁ, କିଏ ଜାଣିଲା?
ଚାଲ ମାଉସୀ, ତମେ ଚାଲ, ଧୀରେ ଧୀରେ ଚାଲ, ଏଇଠି ପଡିବ ସେଇଠି, ତାହେଲେ ଆମେ ଯାଉଛୁ। ଆଉ କଣ ରହିଲା ତୋର?
ନାଇଁ, କିଛି ନାଇଁ, ଗାମୁଛାଟା ପକେଇ
ଗାମୁଛାଟା ପକା।
ଏମିତି ପକେଇଦେ।
ହଁ, ପକେଇ ଦଉଛି। ନାଲି ଗାମୁଛା ତ?
ନାଲି, ହଳଦୀ, ପିଙ୍କ ଯାହା
ଯୋଉଟା ହଉ ମ, ଗୋଟେ ଗାମୁଛାଟା ପକେଇବା।
ଏଇ ଗାମୁଛା ହବନି?
ହଁ, ହବ।
ହବନି?
ଏଇଟା ହଉଛି ଖୋର୍ଦ୍ଧା ଗାମୁଛା।
ହଁ ବାବା, ତୁ ଖୋର୍ଦ୍ଧାର ଜଟଣୀ ଦେଖେଇଲା ଏଇଠି, ତୁ ଆସେ। କହିଲା ଖୋର୍ଦ୍ଧା ଗାମୁଛା।
ହଉ, ଟିକେ କରୁଛି ସେଟା ବଡ କଥା।
ହଁ।
ହଁ।
ଏମିତି ତ?
ନାଇଁ, ତାର ସବୁଥିରେ ଆଗ୍ରହ ଅଛି, କିନ୍ତୁ ଅଧାରୁ ଭାଙ୍ଗିଦବ ଆଉ।
ଅଧାରୁ ଭାଙ୍ଗିଦେବି କଥା କହୁଛି।
ଆରେ ଇଏ ପୁରା ଚୂନ ପକେଇନି, ଇଏ ପୁରା ଚକରେ କୋଠରୀ କାଟି ଦେଇଛି।
ନାଇଁ, ଆମର ନାଇଁ, ମମି ଥିଲେ ଆମର ସେଠି ତଳେ ଚଉରା ଅଛି, ସେଠି ସେ ମାନେ କ'ଣ ଭଲ କିରି ଟିକେ କରନ୍ତି, ମାନେ ବଡ଼ କିରି ଟିକେ କରନ୍ତି।
ମାନିବାକୁ ପଡିବ।
ଆଉ ଯେହେତୁ ମମି ନାହାନ୍ତି, ମାଉସୀ ଯାହା ହଉ ଆମକୁ ଟିକେ ସାହାଯ୍ୟ କରୁଛନ୍ତି।
ଅଧା ମାନେ ସବୁ ଅଧାରେ ଅଧାରେ ହେଇଗଲା ଆଉ।
ଯାହା ହଉ, ପୂଜା ଟିକେ ପାଇବା କଥା ଆଉ।
ହଁ, ଜିନିଷ ସବୁ ଥୁଆ ହେଇଛି। ଏଇଟା କଣ ହେଲା? ଶିରଣୀ।
ଏ ଚପଲ ବି ନା, ଚପଲ ଖୋଲ ବା।
ନା ଭାଇ, ଇଏ ଶିରଣୀଟି।
ଶିରଣୀ ନୁହେଁ, ସେ ଭୋଗ।
ମିଠା ଟଙ୍କା କର, ଚାଲ ପୂଜା କର।
ଆଇଲା ରାଇନା।
ବର୍ତ୍ତମାନ ରାଇନା ମ୍ୟାଡାମ ଆସିଲେ।
ରାଇନା ମ୍ୟାଡାମ।
ଇଏଟା ଆଣିଲୁ ବା, ଧୂପକାଠି ଦିଟା ଆଣେ, ଏଇଟା ଆଣେ, ଆଉ ଏଇ ଯୋଉ ଦୀପଟା ଆଣେ। ଥୋ, ସବୁ ଗୋଟେ ଗୋଟେ କରି।
ଏଇଠି ଗୋଟେ ଥୋଇବି ତ?
ହଁ, ଯୋଉଟା ଯୋଉଟା।
ଘର ବାସି କରିଛି, ସାତଟା ଘର, ସାତଟା ଘର ଥୋଇବୁ।
ଏ ଶୁଣ ବା, ଏଇଟା ସବୁ ଏ ଫୁଲ ଫୁଲ ଏମିତି ଥୋଇଥିଲି ହେଲା, ପତ୍ର ପତ୍ର ସବୁ ସିଝା।
ଫୁଲ ତୋଳି ସେ ଯୋଉ ଧୂପକାଠି ଇଏ ସବୁ ପଇଲାଣି, ତାକୁ ସଫା କର। ହଁ।
ଧୂପକାଠି ମାଉସୀ ମଝିରେ କାଇଁ ଏମିତି ତେଣ୍ଟା ମାରି ଥୋଇଛ?
ଏଇଠି ଥୋଇଦେ, ଏଇଠି, ଏଇଟା ବୁଝେଇ।
ସେ ମୋ ଉପରେ ଲେଖା ପଡ଼ିବ ଲୋ।
ହଁ, ଏଇଠି।
ତାପରେ ପକେଇ ମୋ ଉପରେ ପକେଇଦେଲା।
ତୁ କହୁଥିଲୁ ଆଜି ସବୁ ଟିଚିଲି କରିଥିଲୁ ନା, ଦେଲେ ସୂର୍ଯ୍ୟ ଦେବତା। ଆଉ ଏଇଟା ମଝି ପତ୍ର ତ?
ଏଇଟା, ଏଇଟା, ଏଇଟା। ସେଥିରେ ଆଉଥରେ ଟିକେ ଫୁଲ ପକେଇଦେ। ଏଇଟା ସଫା କରି ଆଉଥରେ ଟିକେ ଫୁଲ ପକେଇଦେ। ହଁ, ବଢିଆ ଚାଲାକି ତୁ। ସେ ଫୁଲକୁ ତା ଦେହରେ ପକେଇଦେ।
ହେଲା ତ ମାଉସୀ?
ଫୁଲ ଟିକେ ପକା ଏଇଥିରେ, ଫୁଲ ଟିକେ ଏଥିରେ ପକା।
କଦଳୀ ଥୋଇବି ଗୋଟାଟା ପ୍ରଥମ ନା?
ଛଡେଇକି ଥୋଇବୁ।
ପୁରା ଏଇଠି ଥୋଇବି?
ଏଇ ରିଷ୍ଟି କାଇଁ ଥୋଇବୁ? ଏ ସବୁ ସାତଟା ହେଇଛି, ସାତଟା ପତ୍ର ଥୋଇବୁ।
ଆଉ ସିଏ ଏଇଟା ରଖିଛନ୍ତି ମୋ ଧୂପ ବରକୋଳି ପତ୍ର ବୋଧେ।
ସେଇଟା ପୁରା ଛିଞ୍ଚିବୁ ତୁ।
ଓହୋ ହୋ, ଆଚ୍ଛା ଆଚ୍ଛା।
ପୁରା ପୁରୀ ନନା ଭଳିଆ ଚଢଉଛି କଦଳୀ ଆଉ।
ଓ, ହେଇନି, ସେ ଉଳୁଳି ପକେଇଲି ମାଉସୀ।
ପୁରା ଥୋଇଲୁ।
ଥୋଇଲି। ଏ ହାତ ପାଉନି ରେ ଭାଇ।
ଆଣ୍ଠେଇ ପଡ।
ଆଣ୍ଠୁଆକୁ ପଡ।
ଆଣ୍ଠେଇ ପଡେ କଣ? ଏମିତି ଧରିକି, କହୁଣୀ ଧରିକି ସବୁ ପୂଜା କରନ୍ତି।
ଆରେ ହଁ ରେ।
ପୂଜା ବାଢ଼ନ୍ତି?
ହଁ, ଏ ମାଉସୀ ସବୁ ଜଣା ଅଛି।
କିଏ ସେ ସ୍ତ୍ରୀ ଲୋକ, ସେ ଜାଣିଛନ୍ତି ନା। ତୁ ମୁଁ ସେଇଟା କଲି, ଶାଢୀ ପିନ୍ଧିକି ଆ, ସବୁ ଜଣା ପଡିଗଲା। ଶାଢୀ ପିନ୍ଧିଲୁନି ସେମିତି ଆଉ କଣ ହବ? ଏଇଟା କଣ ମକର ଚାଉଳ? ମକର ଚାଉଳ କମ, ନଡିଆ ଦେଖାଯାଉଛି ଅଧିକା।
ମାଉସୀ ଦେଖିଲ, ଏତି ଏତି ରଖିବି ନା କେତେ ରଖିବି?
ହଁ ମ, ଟିକେ ଟିକେ ବାଢିଆ କଥା କଣ ତୋର?
ମୋଟା କଣ ହେଇଗଲା ଏଇରେ? ହେଲା ତ ପିଠା।
କଳସୀରେ ହାତ ବୁଡେଇ ଦେ।
ଗୋଟେ ଥୋଇଦେ।
ଖାଲି ତୋର କଣ ଏଇ ପତ୍ରକୁ ହାତ ପଳେଇ ଯାଉଛି, ମୁଁ କିଛି ବୁଝିପାରୁନି।
ମେଜର ବେଟର ରଖିଛ ତମେ, ପୁଣି କଥାବାର୍ତ୍ତା ତମେ କରୁଛ।
ଯାହା କିନ୍ତୁ ମାନିବାକୁ ପଡିବ, ଏତିକି ସେ କଲା, ମାନେ ମୁଁ ସକାଳୁ ଉଠି ଆଠି ପୁରା ସ୍ତ୍ରୀ ଲୋକ ଭଳିଆ ଉଠି ଆଠି
ଆଉ? ସେଇଟା ବଡ କଥା।
ହେଲା, ଦିଅ, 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 ମିଠା କଲ, ମିଠା କଲ।
ନାହିଁ, ସେତିକି କରିପାରୁଛି, ସେଇଟା ବଡ କଥା।
ଆରେ କରିପାରୁଛ କଣ? ଏଇ ଦେଖ ମାଉସୀ, ଇଏ ଭାଇ ମୋର, ଏ ଭଉଣୀ ତ ମୋର।
ସେଟା କାଟିଦବ।
ବୁଝିଲ?
ନା, ଛୋଟ।
ବୁଝିଲ? ଆଉ ତା ଆମେ ଆଜି କ'ଣ ବୋଉ ଆମର ଯାଇଛନ୍ତି ବୋଲି, ସିଆଡ଼କୁ ଯାଇଛନ୍ତି ବୋଲି ଆମେ ଆଉ କରିବୁନି, ଭଗବାନ ପୂଜା କରିବୁନି ନା?
ସେଇଆ।
ଆଉ ଆମର ଯାହା ଚର୍ଚ୍ଚା ହେଇଥିଲା ଆଉ
ନା, ଆଉ ଘରେ ଖାଇବନି, ପିଇବନି, ରହିବନି, ସେଥିରେ କିଛି ନାହିଁ। କଲେ ସବୁ କରିପାରିବ। ପୁଅ ପିଲା କଣ, ଝିଅ ପିଲା କଣ।
କରିଦେଇଥା, ସ୍ତ୍ରୀ ହେଲେ କରିବନି, ତୁ କରିବୁ ଆଉ।
ହଁ।
ସବୁଥିରୁ ମୁଁ ଆଣିଛି, ସବୁଥିରୁ ଅଲଗା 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 ଅଲଗା।
ନେ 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 ନେ, ବାଢ଼େ, କାଟି ଦଉଛି।
ଜାଗା ଟିକେ ଆମର ଟିକେ ସର୍ଟେଜ ହଉଛି ନା, ସେଥିପାଇଁ ପ୍ରୋବ୍ଲେମ ହଉଛି। ସବୁଥିରୁ ଗୋଟେ ଗୋଟେ ଥୋଇଦେବି ନା?
ହଁ।
ଆଉ ତମେ ମାଉସୀ ଲଙ୍ଗଳା ପିଲାଙ୍କୁ ଡାକିଛ ଟି?
ଲଙ୍ଗଳା ପିଲା କାଇଁ, ଆମେ କୁଆଡେ ଯିବୁ କି? ସେଠି ସଲନା ହେଲା, ସେଠି ରାଇନା, ମୁଁ, ତୁ।
ବାହା ହେଇଥିଲେ ତୋ ପିଲା।
ହଁ, ତୁ ବାହା ହେଇଥିଲେ ତୋର, ହଁ, ଏକା ସାତଟା ଘରେ ଛୁଆ କରିଥିଲେ, ସାତଟା ପିଲା ଏକା ଏଇଠି ବଇଥାନ୍ତା ଆମରି ଘରେ।
ଲଙ୍ଗଳା ପିଲା।
ନା କଣ ମାଉସୀ? ମାଉସୀ, ହେ ମାଉସୀ, ଆମର ଜିନିଷ ଆମରି ଘରକୁ ଆଇଥାନ୍ତା। ଆଉ କାଇଁ ଆଇଥାନ୍ତା? କୋଉ ଛୁଆ କାଇଁ ଆଇଥାନ୍ତେ?
ସେଇଆ ସେଇଆ।
କୋଉ ଝିଅ ମାନେ ବୁଝିପାରୁନି।
ବାହାର ପିଲା କାଇଁ ଆଇଥାନ୍ତେ?
ଓହୋ।
ଓ, ମିଠା ତଳେ ପଇଲା, ତାକୁ ପାଣିରେ ବୁଡେଇ ଫେର ଥୋଇ ଦଉଛି।
ଆରେ କି କଥା, ଏ ବୁଡ଼ିଗଲା ବା।
କାଇଁ ସେମିତି ହସୁଛ?
କାହାର କଣ କୋଉଟା କହିକି ଥଉନୁ।
ଆଁ?
କାହାର କଣ କୋଉଟା ଥୋଇ କହିକି ଥଉନୁ।
ଏଇଟା ବା ଯୋଉ ମକର ଚାଉଳଟା ହେଲା କାହାର?
ତୋର।
ମୋର। ତାପରେ ତୋର ହେଲା? ଗୋଲାପଜାମୁ।
ମୋର ଛେନାପୋଡ଼ ସେଠି କଟା ହଉଛି।
ଛେନାପୋଡ଼ କଟା।
ହଁ, ତାହେଲେ ଥୁଆ ହେଇନି ତ କାଇଁ ହବ?
ଥୋ ଥୋ, ନେ ଥୋ।
ଏଇଟା ଆଉ ତିନିଟା ଥୋଇଦିଏ, ତାପରେ କହିବା। ଆଉ ପତ୍ର ଆଉ ଟିକେ ବଡ ହେଲେ ହେଇନଥାନ୍ତା?
କୋଉଠୁ ଆଣିମି ମ?
ସେତିକି ନଥିଲା, ସେଇଥିରେ ଫେରେ ଇଏ କରାହେଇଛି।
ନା ନା, ତିନି ତିନିଟା।
ନାହିଁ ତାଙ୍କର ପତ୍ର।
ନାଇଁ, ମୁଁ ଯଦି କାଲି ଜାଣିଥାନ୍ତି, ମୁଁ ହାଟରୁ କାଲି ନେଇ ଯାଇଥାନ୍ତି ବାଇଗଣ ପତ୍ର।
ବାଇଗଣ ପତ୍ର।
ମୋର ମନେ ନାହିଁ।
ହଉ, ଏଇଟା ହେଲା ସୁବ୍ରତର ହେଲା ଛେନାପୋଡ଼ ଦିଆ ହେଲା, ଆଉ ମକର ଚାଉଳଟା ହେଲା ମୋର। ତୁ ଭାବିପାରୁଛ, ମକର ଚାଉଳ ମାନେ ସବୁବେଳେ ଘରେ ଘରେ।
ଘରେ ଘରେ, ଛେନାପୋଡ଼ଟା ଯୋଉଠିକି ଯାଆନ୍ତି ସମସ୍ତଙ୍କ ଘରେ।
ହୁଁ, ଯୋଉଠିକି ଯାଆନ୍ତି ଛେନାପୋଡ଼ ଅକେଜନରେ ଖାଆନ୍ତି। ମକର ଚାଉଳ ଗୁରୁ ମାନେ ସବୁ ପର୍ବପର୍ବାଣିରେ ଆଗେ ହଉଛି ମକର ଚାଉଳ ହେଇଗଲା।
ହେଇଗଲା। ହେଇଗଲା। ହେଇଗଲା। ସବୁଥିରେ ହେଇଗଲା।
ସାତଟା ତ? ଧଇଲ।
ହାତ ଧୁଅ।
ଆଉ କଣ ଅଛି? ଆହୁରି ଗୋଟେ ଆଇଟମ ଅଛି। କେତେଟା ଆଇଟମ?
ଏଇଟା ପେଡ଼ାଟା ହଉଛି ବା।
3, 4, 5, 6, 7ଟା ତ ହେଇଗଲାଣି।
ମାନାର ହେଇଥିବ, ଏଇ ୟାର ଝିଅର ହେଇଥିବ।
ସାତଟା ହେଇଗଲାଣି।
ସାତଟା ବା ହେଇଗଲାଣି।
ଏଇଟା କାହିଁ?
ଆଁ ମାଉସୀ, ସାତଟା ହେଇଗଲାଣି ବା।
ଆଣିଛ ତ।
ଆଉ ଦେ, ଥୋଇଦେ।
ବାଡ଼ି ଦବ।
ଆଉ ଜଣେ ସାମିଲ କରିଦେ, ତୋ ସ୍ତ୍ରୀ ନା କହି ଥୋଇଦେ।
ଏ ନା ମ, ଆବେ ପେଡ଼ାଟା ବା ଆର।
କୁନାର।
କୁନାର ବା। କୁନାର ହେଲା ପେଡ଼ାଟା।
ହଁ।
ଦେ, ଯେତେ ଆମ ପତ୍ର ଯେତେଟା ଜାଗା ହଉ ଥୋଇଦେ, ଯେତେ ପ୍ରକାର ଆଇଟମ ଅଛି।
ଏଠି ଗୋଟେ ତ।
ବାସ୍, ହେଇଗଲା।
ହେଇଗଲା ତା କଣ?
ତାପରେ?
ଦୀପ ବୁଲା, ଦୀପ ବୁଲା।
ଦୀପ, ଧୂପ, ଝୁଣା ସବୁ ବୁଲା।
ପାଣି ଏମିତି ଇଏ କରେ।
କଣ ଆଗେ ଦୀପ ଦୀପ ବୁଲେଇ ସାରିଲା ପରେ ପାଣି କରିବି ନା ଆଉ?
ହଁ ମା, ଧୂପ ବୁଲେଇକି ତାପରେ ପାଣି କରିବୁ, ପାଣି ଛଡେଇବୁ।
ହଉ, ଦିଅ।
ଘଣ୍ଟି କାହିଁ ବା?
ପୂଜା ହଉଛି ଠାକୁରଙ୍କର।
ଆଉ କଣ, ଦୀପ ଧୂପ ସବୁ ଥୁଆ ହେଇଛି, ଘଣ୍ଟି ମେନ୍ ଆଇଟମ ନାହିଁ। ସେଟା ମୁଁ ବାଡଉଛି ନା ସିଏ ବାଡେଇବ?
ଆଉ ତୁ ବାଡା।
ତୁ ବୁଲା, ମୁଁ ବାଡଉଛି। ଆଉ ପଡ଼ିବ, ଧୀରେ ଗାଡ଼ି ଯାଇ। ସେତିକି ବୁଲା। ଝୁଣା।
ଝୁଣା ଦୀପ।
ହଁ।
ଏ ପୋଡ଼ିଗଲା ହାତ।
ସେତିକି ହେଲା, ତାପରେ ପାଣି ଛଡେଇ ଦେ।
ପାଣି ଏ ବୁଲେଇ।
ହଁ, ସେଇଟା ପାଣି ଛଡା କହନ୍ତି।
ଫୁଲ ଫୁଲ ନେଇକି ତ ଫୁଲଟି ଦଉନ।
ଫୁଲଟି ତା ହାତକୁ ଦେ, ସେ ଆଉ ସେ ଧରିକି ପାଣି ବୁଲେଇ ଦଉ ଟିକେ।
ଖଣ୍ଡେ ଦିଅ।
ଏପଟୁ ଦିଥର ଆଣିବ, ଏପଟୁ ଥରେ ନବ।
ମାନେ?
ମଝିରେ ଏମିତି ଛାଟିବ।
ମାନେ ଏମିତି ଦିଥର?
ହଁ, ଏପଟୁ ଦିଥର ଏମିତି ଆଣେ ହେଇଠିକି, ତାପରେ ଆଉ ଥରେ ଏମିତି ଆଣିକି ହେଇଠିକି, ତାପରେ ଏପଟିଆ ନେଇକି ଏଠି।
ଓହୋ, ତିନିଥର ନା? ହଉ, ଷ୍ଟାର୍ଟ।
ଏଇଠୁ ଷ୍ଟାର୍ଟ, ଏଇଠି ଶେଷ।
ହଁ।
ବୁଲା।
କହିବ।
ଏପଟିଆ ଆଣେ।
ଭାବୁଛୁ କଣ ଭାବୁଛୁ?
ତାର ଫୋନ ଫୋଲ୍ଡ।
ହଁ, ମଝିରେ ଫୁଲ ତ ବାସ୍।
ସଇଲା ତ?
ହଁ।
ତାପରେ?
ଆଉ ସବୁଥିରୁ ଯେତକ ଭୋଗ ବାଢିଛୁ, ସବୁଥିରୁ ଟିକେ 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 କାଢିକି ଏଇ ଯୋଉ ପତ୍ରଟା ଥୋଇଛୁ ଇଏ କରିବାକୁ, ସେଇ ପତ୍ର ସେଇ ଥୋଇଦବୁ, ମଝି ପତ୍ର।
ନା ନାଇଁ, ସବୁଥିରୁ ମାନେ ମାନେ ସବୁ
ମାନେ ଏଇଥିରୁ
ହଁ, ନାଇଁ ମ, ଗୋଟା ହଁ,
ଟିକେ ଟିକେ। ଯୋଉଥିରୁ ଗୋଟେ, ହଁ, ଯୋଉ ଗୋଟେରୁ ଟିକେ ଟିକେ ଆଣିକି ସେଇଠି ଥୋଇଦେ।
ହଁ, ଯୋଉ ଜିନିଷ ହେଲେ ଟିକେ ଟିକେ ଆଣିକି ଏଠି ଥୋଇଦବା।
ସବୁଥିରୁ ତ ନେଇଯିବୁ ଟିକେ ଟିକେ।
ହଁ।
ନାଇଁ?
ସେଇଟା ହବ ତମର।
କୋଉଟା ଆମର? ମଝିଟା।
ଯୋଉ ଟିକେ ଟିକେ ନେଲୁ, ହଁ, ମଝିଟା ନବୁ ତୁ।
ସେଇଟା ଇଏ ଖାଇବ ନା, ଆମର କଣ ସେଇଟା, କର୍ତ୍ତା।
ହଁ, କର୍ତ୍ତା ତୁ ବା, କର୍ତ୍ତା ହର୍ତ୍ତା ଦୈବ ବିଧାତା ତୁ ଖାଇବୁ ତାକୁ ଆଉ କିଏ?
ସେଇଟା ତମ।
କହିଲା ବୁଲେଇ ପାଣିକି।
ପାଣି ଆଉ ବୁଲା, ହଁ। ବୁଲେଇ ଦେ।
ଆଉ ପାଣି।
ହଁ, ବୁଲେଇ ଦେ, ମନ ଶାନ୍ତି କରିଦେ।
ନମସ୍କାର ଇଏ।
ମୁଣ୍ଡିଆ ମାର।
ହଁ, ନମସ୍କାର, ତଳକୁ ନ ଉଠିବୁନି ଆଉ।
ସବୁବେଳେ କମେଡି, ଏଇଠି କୋଉଠି ତ ନାହିଁ ଆଉ।
ହଁ, ଆୟୁଷ୍ମାନ ଭବ, ଜଲ୍ଦି ଗୋଟେ ଭଲ କନ୍ୟାଟେ ଆକୁ ମିଳିଯିବ। ଯଦି ଆଉ 2 ବର୍ଷ ଭିତରେ ତୁ ସାତଟା ଛୁଆ କରିକି ତୁ ସାତ ଜଣଙ୍କୁ ଏଇଠି ବସେଇ ଦବୁ।
ସଇଲା। କହୁଛି 2 ବର୍ଷ ଭିତରେ ସାତଟା ଛୁଆ କରି ସାତ ଜଣଙ୍କୁ ଏଇଠି ବସେଇ ଦିଅ। ଭାଡୁଆ କଥା। କୁନାରେ ଗୋଟେ ପୁରେଇ ଦିଅ।
ଆଉ ଗୋଟେ ଦେ।
ତା ଉପରେ ଥୋଇବି?
ହଁ।
ହଁ, ମୁଁ ତାପରେ ଦଉନୁ।
ଏଟା ଉପରେ କେମିତି ଧୋଇବ?
ଅଳିଆ ଲାଗିବନି ସେଇଟା ଦେ, ପ୍ୟାକେଟଟା ଦେ।
ହଁ, ଏଇ ପ୍ୟାକେଟ ଥୋଇଦେ।
ପ୍ୟାକେଟ ଏଇଠି ଆହୁରି ଗୋଟେ ପ୍ୟାକେଟ ଅଛି ଗୋଟେ ନବ। ଏମିତି ହଉଛ।
ହଁ, ସେଇଟା ଦେ।
ଯୋଉଟା ହେଲେ ଥୋରେ ସଜରେ।
ହଁ, ଥାଉ। ସେଇଟା ଆମର କିଏ ଇଏ ବାୟାଣୀ କତିକି ଯିବ।
ହଁ।
ଓ, ତା ପୁରା ପ୍ୟାକ୍ ହେଇକି ଯାଉଛି ଆଉ ନା।
ଆଉ ଏଇଟା ଗୋଟେ, ଆଉ ଗୋଟେ ଦେ ସୁଦାମ ଭାଇ।
ଆଉ ଫିର ତମେ କାହାକୁ କଣ ବାଣ୍ଟିବ?
ନା, ତୁ ଦଉନୁ।
ସେମାନେ ହାତରେ ଦେଲେ।
ରାଇନା ଗୋଟେରେ, ସଲନା ଗୋଟେ, ଦୁଇ, ତମର ଗୋଟେ ତିନି, ଆଉ ଦିଟା ରହିଲା।
ହେଇ ତାଙ୍କ ଘରୁ ଗୋଟେ, ତାଙ୍କ ଘରୁ ଗୋଟେ।
ରହିଥା, ଇଏ ଏକ, ଦୁଇ, ତିନି। ହଁ, ତମର ତ ତିନିଟା, ଆଉ ଜଣେ ଜଣକୁ ଦେଇଦବ, ଗଲା ସରିଲା।
ହଁ।
ଆଁ, ନା କଣ କହୁଛ ମଉସୀ?
ହଁ ପରା, ତୁ ଉଠା।
ଖାଲ ନା, ବସି ଖା। ଏଇଟା ଖା, ଏଇଟା ଖା।
ହଁ, ସେ ତ ଏଇଟା ନେ, ଏଇଟା ନେ।
ଆଉ ଯୋଉଟା
ଖାଇବ।
ସିଏ କହିଲେ ଆକୁ କଣ କରିବ?
ଆକୁ ପ୍ୟାକ୍ କରି ଯୋଉଟା ଆଇଲା।
ଖାଇବୁ ନାଇଁ, ଖାଉନୁ।
ଓହୋ, ମୋଟା ହେଇଯିବ ଆଉ।
କିଏ? ଓହୋ, ସିଏ ଜଗୁଛି କି ଡାଇଟିଂ କରୁଛି?
ସେ ମୋଟା ମୋଟାରେ କିଛି ନାହିଁ ଯେ, ମିଠା ଖାଉନି ବେଶୀ ତ।
ଓହୋ।
ହଁ, ଦିଅ ମାଉସୀ, ତମେ ଇଏ କର।
ତାହେଲେ ଡାଇବେଟିସ୍ ହେଇଯିବ ଆଉ।
ହଁ, ତୁ ବେଶୀ।
ଦେଖିଲୁ, ପିଠା ଭଲ ହେଇଛି?
ହୁଁ।
ହେଁ, ଏ ମେଡ୍ ବାଇ ମାନସ ବାବୁ।
Ready, ready, ready. ତମେ ଇସ୍କନ ଯିବ ଆଉ।
ଆଁ, ଇସ୍କନ ଯିବ। ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟି ଆପଣଙ୍କୁ କ'ଣ କେମିତି ଲାଗିଲା ସେଟା ତ କମେଣ୍ଟ ବକ୍ସରେ ଜଣେଇବେ। ଆମେ ଜାଣିନୁ ନା, କୌଣସି ଜିନିଷ ଆମେ ଜାଣିନୁ।
ସବୁ ଖାଇବ ଧରିଛି।
ଆଉ ମମି ତ ଆପଣମାନେ ଜାଣିଛନ୍ତି, ବାହାରେ ଅଛନ୍ତି। ତ ଆଜି କ'ଣ, ଆଜି ହେଉଛି ଶାମ୍ବ ଦଶମୀ। ଆଉ ସମସ୍ତଙ୍କୁ ମାନେ କ'ଣ, ଏଇ ସୂର୍ଯ୍ୟଙ୍କ ପୂଜାଟା ମାନେ ହୁଏ। ଆମେ ଛୋଟବେଳୁ ବି ମାନେ ଦେଖି ଆସୁ, ମମି କରନ୍ତି ଦେଖି ଆସୁ, କିନ୍ତୁ ପୁଅ ପିଲା କରନ୍ତି କି ନାହିଁ ମୁଁ ଜାଣିନି। ଆଉ ଯାହା ଯେହେତୁ ମମି ନାହାନ୍ତି, ମାନେ ଯାହାହେଲେ ଠାକୁରଙ୍କର ପୂଜା ଆଉ ବାକି ରହିବନି, ହେବା ଦରକାର। ତ କାଲି ରାତିଠାରୁ ଭାବିଥିଲି ନାଇଁ କରିବି, ଯାହା ଯେତେ କଷ୍ଟ ପଡ଼ୁ ପଛେ କରିବି।
ରାତି ସାରା ଭାବିଲେ, ସକାଳ 6ଟାରେ ଉଠିଗଲି, କିନ୍ତୁ 9ଟାରେ ଉଠିକି କରୁଛି।
ଆଉ କିନ୍ତୁ ମାଉସୀ ନ ମାନେ ସାହାଯ୍ୟ ସହଯୋଗ ନ କରିଥିଲେ ଜିନିଷଟା ହେଇପାରିନଥାନ୍ତା। ଆମେ ଜାଣିନୁ ନା ଠିକ୍ ସେ କ'ଣ ଆର ନୀତି ନିୟମ କ'ଣ କେମିତି। ଯାହା ହଉ, ମାଉସୀକୁ ବହୁତ ବହୁତ ଧନ୍ୟବାଦ।
ସିଏ ତ କରିବେ, ଆଉ ତାହେଲେ ମାଉସୀ କାହିଁ ହେଇଛନ୍ତି? ନହେଲେ କରିବାକୁ ବାଧ୍ୟ।
ତ ଆମର ଆଜି ସରିଲା ଏଇ ବ୍ଲଗ୍ଟାକୁ ଆମେ ଏଇଠି ରଖୁଛୁ। ଆଉ ହନୁ, କ'ଣ କହିବୁ? କଥା ଖାଲି କମେଣ୍ଟ ଖାଲି ମାରୁଛି, କିଛି ଆଜ୍ଞା କରିବାର ନାହିଁ।
ଆଗେ ପୂଜା କଲା, ଆଗେ ନିଜେ ଖାଇଦେଲା। ମୁଁ ଏପର୍ଯ୍ୟନ୍ତ ଟିକେ ଭୋଗ ବି ଖାଇନି, ନା ମତେ ଦେଲାନି ନା ପଚାରିଲାନି।
ହଁ, ଆଉ ତୁ କଣ ଖାଇବୁ?
ଦେଖୁଛ ତ, ଆଉ କଥା କେମିତି ବାହାରିବ? ମୁଁ ଖାଇନି କିଛି, ଆଉ କଥା କେମିତି ବାହାରିବ?
ଲଙ୍ଗଳା ପିଲାମାନେ ଖାଆନ୍ତି।
ଆଉ ତୁ କଣ?
ଆଁ? ମୁଁ କର୍ତ୍ତା।
ତୁ କଣ? କର୍ତ୍ତା? ସିଏ ତ ନଙ୍ଗଳା ନୁହଁ, ସିଏ କେମିତି ଖାଇଦେଲା?
ସେ ଛୋଟ ଛୋଟ ପିଲା ସିଏ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ କ'ଣ ପସନ୍ଦ ଲାଗିବ କି ନାହିଁ ଜାଣିନୁ। ରହୁଛି।
ଟ୍ରାଏ କରାହେଇଛି, ବହୁତ ସାରା କରାହେଇଛି। ମାନେ କଣ କହିଲେ, ଫାର୍ଷ୍ଟ ଟାଇମ୍ ପାଇଁ କରାହେଇଛି। ସେ କହିଲା ମୁଁ କରିବି, ମୁଁ କହିଲି ହଁ ତାହେଲେ କର, ଦେଖାଯିବ କଣ ହଉଛି।
ନାଇଁ, ମୁଁ କହିଲି ଭଗବାନ ବୋଉ ଯଦି ନାହାନ୍ତି, ଆମର ବାହାରେ ଅଛନ୍ତି, ତ ସିଏ କରିପାରିବେନି ନା, ବାହାରେ ସେ ଜାଗାରେ ତ କରିପାରିବେନି। ତ ଆମକୁ ଅସୁବିଧା କ'ଣ? ଆମ ପାଖରେ ତ ସବୁ କିଛି ଅଛି। ତ ଆମେ ଟିକେ ଯଦି ସକାଳୁ ଉଠିକି ଯଦି କରିଦେବା ସୂର୍ଯ୍ୟଙ୍କ ପୂଜାଟା, ଆଉ ନହେଲେ ସୂର୍ଯ୍ୟ ପୁଣି କୋପ କଲେ ଗଲା ସରିଲା, ଆମ ପୁଣି କ'ଣ ଦେହ ଫେହ ଖରାପ କରିବେ, କାରଣ ସୂର୍ଯ୍ୟ ହେଉଛନ୍ତି ସବୁଠାରୁ ବଡ଼ ଦେବତା ନା। ତ ସେଥିପାଇଁ ଆଁ?
କଣ?
ସକଳ ଶକ୍ତିର ଆଧାର।
ସକଳ ଶକ୍ତିର ଆଧାର। ବୋପା ମା, ସେ ପୁରା ସାହିତ୍ୟ କହିଲେଣି। ଚାଲ ଯିବା, ଭୋଜନ କରିବା, ଭୋକ କଲାଣି।
ଭୋଜନ କରିବା। ଆଉ ମଧୁ ପାଖକୁ ନେଇକି ଯିବେ ନେକ୍ସଟ ଏପିସୋଡରେ, କ'ଣ କ'ଣ ତାର ରିଆକ୍ସନ ରହୁଛି। ଆଉ ଝିଅମାନେ କରନ୍ତିନି, ବାହା ହେଇସାରିଲା ପରେ ଝିଅମାନେ କରନ୍ତିନି କାଳେ କ'ଣ?
ସେ ତାଙ୍କର କରିବେ।
ସିଏ ତାଙ୍କ ଘରେ କରିବେ, ସିଏ ଆମ ଘରେ କରିପାରିବେ।
ସିଏ ତାଙ୍କ ହଁ, ଆମର ତ କେହି ଝିଅ ନାହାନ୍ତି, ଆମେ 2 ଜଣ ହେଲୁ ଝିଅ ଆଉ।
ତୁ ବା ମମି ହବୁ ବୋଲି ସେ କହିଛି।
ହଉ।
ତୁ ଆଜି ଦିନଟା
ତାହେଲେ ରଖିବା।
ହଁ।
ମମି ହବୁ।
ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ, ରହିଲୁ।
ଆଜି ଦିନଟା ମମି ହବ ପରା।
ଆଜି ଦିନଟା ସ୍ତ୍ରୀ ଲୋକ ହେଇଯା।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କହୁନୁ ବେ, ଏ କହୁନୁ ରାଇନା ସରିଲୁ ନା?
ଆରେ, ମତେ କହୁଛ?
ହଁ, କାହାକୁ?
ନମସ୍କାର, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।